ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ଗଞ୍ଜାମ ଭଞ୍ଜନଗର ବ୍ଲକରେ ଲୋକେ ମୌଳିକ ଅଧିକାରରୁ ବଂଚିତ। ଗଞ୍ଜାମ ଭଞ୍ଜନଗର ବ୍ଲକ ନିକଟସ୍ଥ ଗୋଲାପଡା ଗ୍ରାମର 90ରୁ ଅଧିକ ଲୋକେ ମୌଳିକ ଅଧିକାରରୁ ବଂଚିତ ଦେଖିବାକୁ ମିଳିଛି। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏବଂ ଆବାସ ଯୋଜନା ମିଳୁଥିବା ସରକାରୀ ଯୋଜନାରୁ ବଂଚିତ ଅଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଏଥିପାଇଁ ସେଠିକାର ସରପଞ୍ଚ ନମିତା ପ୍ରଧାନ ଏବଂ ଭଞ୍ଜନଗର ବ୍ଲକ ଅଧ୍ୟକ୍ଷଙ୍କୁ ଯାଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ଫଳାଫଳ ମିଳୁନି ବୋଲି ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ରହିଛି। ଗଞ୍ଜାମ ଭଞ୍ଜନଗରରୁ ପ୍ରତିନିଧି ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, STV Odia news.
ନିଜେ ଦେଉନ। ଆଚ୍ଛା, ଆପଣ ଧର ଥାଉଛି, ଆପଣ ଅଫିସରେ ଦେଉଛି, ପଞ୍ଚାୟତରେ ଦେଉଛି। ପଞ୍ଚାୟତରେ ମୁଁ ନିଜେ ସେକ୍ରେଟାରୀ ଦେଇଛି, ମୁଁ ନିଜେ ଦେଇଛି। ଏମାନଙ୍କର କାଗଜ ଯାଉଛି କୁଆଡ଼େ? ପାଣିରେ ଭାସି ଯାଉଛି ନା ପଡ଼ି ଯାଉଛି? କାହିଁକି ଏମାନଙ୍କର ଓଲ୍ଡ ଏଜ୍ ପେନ୍ସନ୍, ସେମାନେ ବୁଢ଼ା ବୁଢ଼ୀ ଲୋକ, ଚାଲି ପାରୁନାହାନ୍ତି। ଯେଉଁମାନେ 80 ବର୍ଷ ହେଲାଣି, 75 ବର୍ଷ ହେଲାଣି, 70 ବର୍ଷ ହେଲାଣି, ଆଉ ଯେଉଁମାନେ ଚାଲିବାକୁ ଅକ୍ଷମ, ସେମାନଙ୍କ ଦେଇ ଦେଇକିରି ଥକିଗଲେଣି। ସେସବୁ ଆଉ ଆସିବିନି, ଡାକିଲେ ମଧ୍ୟ ଆସିବିନି। ମୁଁ।